ସୁକିନ୍ଦାରେ ପାଳନ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ। ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା ବିଜେଡି ପାଳିଲା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁବାବୁ ଥିଲେ କଳିଙ୍ଗର ବୀର, ଅସହାୟଙ୍କ ଆଶା, ସାରା ଓଡ଼ିଶାର ସାହସ। ସିଏ ଝଡ଼ର ଇଗଲ, ସେ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ବିଜୁ ପଟ୍ଟନାୟକ ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ସେବା, ତ୍ୟାଗ ଓ କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ମହାନ ରାଜନୈତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 29 ବର୍ଷ। ତାଙ୍କର ତିରୋଧାନ ଦିବସରେ ଆଜି ସୁକିନ୍ଦା ବିଜେଡି ପକ୍ଷରୁ ସୁକିନ୍ଦା ବିଜୁ ପଟ୍ଟନାୟକ ଛକଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦାଗଡ଼ ପଞ୍ଚାୟତ ସହିତ ଆଖପାଖ ବିଭିନ୍ନ ପଞ୍ଚାୟତରୁ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବିଜୁବାବୁ ଅମର ରହେ, ନୂଆ ଓଡ଼ିଶାର ନବନିର୍ମାତା, ଅଦମ୍ୟ ସାହସର ପ୍ରତୀକ, ନବଚେତନାର ବାହକ ଆଦି ସ୍ଲୋଗାନରେ ସୁକିନ୍ଦା ଛକ ପ୍ରକମ୍ପିତ ହୋଇଥିଲା। ଓଡ଼ିଶାର ଗର୍ବ, କୋଟି କୋଟି ଓଡ଼ିଆଙ୍କ ପ୍ରେରଣା ସ୍ରୋତ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, Konark news 24।
ଆଜିର ଦିନ ଆଜି ପ୍ରବାଦ ପୁରୁଷ ବିଜୁ ବାବୁ ତାଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ। ସେ ଉପଲକ୍ଷେ ଆଜି ସୁକିନ୍ଦା ବ୍ଲକର ସମସ୍ତ ନେତୃମଣ୍ଡଳୀ ଆଜି ଏକତ୍ରିତ ହେଇଛନ୍ତି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆସିଛନ୍ତି ଆପଣମାନେ, ଏକତ୍ରିତ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏଭଳି ଜଣେ ଜନନାୟକ ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବିତ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶା ରାଜ୍ୟକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେବାରେ ଏବଂ ସମ୍ମାନ ବଢ଼ାଇବାରେ ଯେଉଁ ବ୍ୟକ୍ତି ନିଜକୁ ସମର୍ପିତ କରିଥିଲେ, ସେଭଳି ଜଣେ ମହାପୁରୁଷ ଜନନାୟକକୁ ଆଜି ସମସ୍ତେ ଆମେ ଏକତ୍ରିତ ଭାବରେ ରହି, ବିଶେଷ କରି ଏ ଅଞ୍ଚଳ, କଳିଙ୍ଗନଗର ଅଞ୍ଚଳ ସୁକିନ୍ଦା, ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ମାନସ ସନ୍ତାନ ଥିଲା, ଯେଉଁଭଳି ଭାବରେ ସେ ଆଙ୍କିଥିଲେ ଚିତ୍ର ଆର ଶିଳ୍ପାୟନ କ୍ଷେତ୍ରରେ, ସାରା ବିଶ୍ୱ ଆଜି ଅନେଇ ବସିଛି, ନିର୍ଭର କରୁଛି ଏ ରତ୍ନଗର୍ଭା ସୁକିନ୍ଦା ମାଟି ଉପରେ। ଧନ୍ୟବାଦ ଜଣାଇବା ସେ ମହାପୁରୁଷ ବିଜୁବାବୁଙ୍କୁ। ବନ୍ଧୁଗଣ, ଆଜି ଆମେ ସମସ୍ତେ ଶପଥ ନେବା, ଏକ ହେବା। ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସମୟ, ବର୍ତ୍ତମାନର ବ୍ୟବସ୍ଥା ଯାହା ଦେଖାଦେଇଛି ତା ଅସହ୍ୟ ହେଇଗଲାଣି। ଅନ୍ୟାୟ, ଅତ୍ୟାଚାର, ଅବିଚାର ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଛି। ଆଉ ସାଧାରଣ ଲୋକ ବର୍ତ୍ତମାନ ଯେଭଳି ଭାବରେ ବ୍ୟତିବ୍ୟସ୍ତ ହେଲେଣି, ବିପଦ ମୁଖରେ ବର୍ତ୍ତମାନ ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭବିଷ୍ୟତ। ନିବେଦନ କରିବି, ଆଜିକା ଦିନରେ ଆମେ ସମସ୍ତେ ଏକତ୍ରିତ ଭାବରେ ରହି ଯେଉଁ ଓଡ଼ିଶା ଗଠନ ଦିଗରେ ସ୍ୱର୍ଗତ ବିଜୁବାବୁ ନିଜକୁ ସମର୍ପିତ କରିଥିଲେ, ଯେଉଁ ଛବି ଆଙ୍କିଥିଲେ, ସମୃଦ୍ଧ ଓଡ଼ିଶାର ଯେଉଁ ଛବି ଆଙ୍କିଥିଲେ, ପ୍ରତ୍ୟେକ ଯୁବକମାନଙ୍କର ଯେଉଁ ଉଜ୍ଜଳ ଭବିଷ୍ୟତର ଯେଉଁ ଛବି ଆଙ୍କିଥିଲେ, ଆସନ୍ତୁ ଆଜିର ଦିନରେ ପୁଣି ସମସ୍ତେ ଆମେ ଏକତ୍ରିତ ହେବା, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା। ଅସମ୍ଭବ କିଛି ରହିବ ନାହିଁ, କାହିଁକିନା ବିଜୁବାବୁ ସବୁବେଳେ ସାହସ, ଶକ୍ତି, ପ୍ରେରଣାର ପ୍ରତୀକ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।